ଅବି ପାଲଟି ଯାଇଛି। ତତେ ଦେଖିଲା ବେଳକୁ ମୋର ଖାଲି ଉଦ୍ଗାରିତ ହଉଛି।
ଲୋ ବାପା, ଏତେ ପ୍ରେମ, ଏତେ ଭଲ ପାଅ ମତେ, ଭୁଲି ନା ଏପର୍ଯ୍ୟନ୍ତ ହେଲାଣି?
ମୁଁ ପାରୁନି, ଏ ଚେଷ୍ଟା କରି ଭୁଲି ପାରୁନି। ଆଉ ପ୍ରତି ମୁହୂର୍ତ୍ତରେ ସେ ପୁରୁଣା ସନ୍ତକ ମନେ ପଡ଼ିଯାଉଛି।
କୋଉ ସନ୍ତକ?
ସେଇ ପୁରୁଣା ଫୁଟାଖିଆ ଚଢ଼ି। ଯେତେବେଳେ ତମ କଥା ମୋର ମନେ ପଡୁଛି, ସେ ପିମ୍ପୁଡ଼ିଖିଆ ଫୁଟା ଚଢ଼ିରେ ତମ ମୁହଁକୁ ଦେଖୁଛି, ତ ମୋ କଥା ତୋର ମନେ ପଡୁଛି?
ମନେ ପଡୁଛି ମାନେ, ସେଇଟାକୁ ବାବୁ ମୋ ମୁଣ୍ଡ ତଳେ ଦେଇ ଶୋଉଛି। ସେଇଟା ତ ମୋ ବଞ୍ଚିବାର ମୂଳ କାରଣ। ସେଇଟା ତ ମୋ ବଞ୍ଚିବାର ବନ ଔଷଧି। ମୋ ମୁଣ୍ଡ ବିନ୍ଧିଲେ ତାକୁ ମୋ ମୁଣ୍ଡରେ ବାନ୍ଧି ଦିଏ, ଆଉ ଗୋଡ ବିନ୍ଧିଲେ ଗୋଡରେ ବି ବାନ୍ଧି ଦିଏ।
ଆଉ ପେଟ କାଟିଲେ କଣ କର ବେଙ୍ଗ? ପେଟ କାଟିଲେ କଣ କର?
ପେଟ କାଟିଲେ?
କଣ କର ପେଟ କାଟିଲେ?
ପେଟ କାଟିଲେ ତମ ଫୁଟା ଚଢିକି ଓଦା କରି ଚୁପୁଡି 3 ଚାମଚ ମହୁର ମିଶେଇ ଚାଟି ଦିଏ।
ଦେଖ ଦେଖ ଦୁନିଆ, ଆମର କି ପ୍ରେମ!
ଆମ ପ୍ରେମ ଅମର, ଅଜୟ, ଅକ୍ଷୟ।
ଏତେ ଏତେ ପ୍ରକାର ସେ କାମ ଦଉଛି।
ବହୁତ ପ୍ରକାର କାମ ଦଉଛି।
I love you.
ଏତେ ଅସମାଳ ଯେ କବାଟ ଦେବାକୁ ଭୁଲି ଯାଇଛି। ଚଉଠି ପା ସରୁ ସରୁ 24ଟା ଅଛି, ଆଉ ଜାଗା ଫାଙ୍କା ନାହିଁ। କାଇଁ, ଇଏ ତ ବର କନ୍ୟା ଜଣା ପଡୁନାହାନ୍ତି। ଇଏ ଫର୍ଜରୀ ମାଲ ବୋଧେ। ଦେଖେ, ଇଏ ତ ମୋରି ଟୋକା। ତୁ ଆସିକି ଏଠି ପହଞ୍ଚି
ବାବା, ଯୋଉଠି ବେଙ୍ଗ ସେଇଠି ଜାମ। ମୋ ସାଙ୍ଗର ବାହାଘର ସେ ଯୋଉଠି କରୁଛି, ମୁଁ କଣ କରିବି? ମୁଁ କଣ କରିବି?
ମାଲ ପିଇ ଦେଇଛୁ?
ପିଇଛି, ବେଣ୍ଡୁସ ପାଇଁ ପିଇଛି, ତାପରେ ବିୟର ପିଇଛି, ସବୁ ପିଇକି।
ବନ୍ଦ ହେଇଯିବ, ପ୍ରାଣ ଚାଲିଯିବ।
ମୁଁ ସବୁ ପିଇବି।
ଏମିତି କାହିଁକି ହଉଛୁ ତୁ? କିଏ ଆଡଭୋକେଟ କୁମ୍ଭକର୍ଣ୍ଣ ଘଡେଇ?
ମୁଁ ଆହୁରି ପିଇବି।
ମାଲ ପିଇକି କିଛି ସାର୍ଟ ପ୍ୟାଣ୍ଟ ପିନ୍ଧିନ, ମୋ ଇଜ୍ଜତ ମତେ ନେଲୁ ରେ।
ଏଇଠି ମଉସା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ?
ଆହୁରି ବାକି ରଖିଛୁ, ପଚାରିବୁ? ହଉ, ପଚାର।
ମଉସା କହିଲ, ଜଣେ ମଣିଷ ତା ଜୀବନରେ ଖାଇବା ପିଇବା ଛାଡ଼ିଦେଲା ପରେ ସବୁଠାରୁ ବେଶୀ ପଇସା କୋଉଥିରେ ଖର୍ଚ୍ଚ କରେ?
ଖାଇବା ପିଇବା ସରିଗଲା ପରେ ଲୁଗାପଟା କିଣା କିଣିରେ।
ଠିକ କଥା କହିଛ। ଆଚ୍ଛା ମଉସା କହିଲ, ସେଇ ମଣିଷ ତା ଜୀବନରେ ସବୁଠାରୁ ବେଶୀ ଖୁସି କେତେବେଳେ ଅନୁଭବ କରେ?
ମୁଁ କହିବି।
ତମେ କହିବ।
ବିନା ଲୁଗାପଟାରେ।
ରାଣ୍ଡି ଛୁଆ ଏଇ ପ୍ରଶ୍ନ ପଚାରିଲୁ, ବିନା ଲୁଗାପଟାରେ ଭଲ ଲାଗେ ବୋଲି?
କହିଛି, କହିଛି।
ତୋ ଉଦ୍ଦେଶ୍ୟ ତାହେଲେ ସେଇଆ। ତୋ ମା ତୋତେ କୋଉଠି ଜନ୍ମ କରିଥିଲା କହିଲୁ?
ବାବା, ବେଙ୍ଗକୁ କିଛି କହିପାରିବନି।
କହିଲା ବେଳକୁ ବାଧୁଛି ନା? ଏବେ ତ ସେ ତୋତେ ବାହା ହେଇନାହିଁ, କଥା କହିଲା ବେଳକୁ ବାଧୁଛି। ଯଦି ଫସା ଫସି କରି ବାହା ହେଇ ପଡେ, ତୁ ତ ତା କଥାରେ ବୋପାକୁ ଘରୁ ବିଦା କରିଦବୁ।
ପାରିବିନି, ମୋ ବାପାକୁ ବିଦା କରିପାରିବିନି।
ତୁ କାନ୍ଦିଲା ବେଳକୁ ମୋର ଫାଟି ଯାଉଛି। ମୁଁ ଜାଣିଛି ତୁ ପାରିବୁନି। ଯଦି କେତେବେଳେ କଣ ଲଭ ସିନ୍ ବେଳେ କହିଦବ ଯେ ଏଇ ବୋପାକୁ ମାର, ତୁ ତ ମାଇପ ବୁଦ୍ଧିରେ ବୋପାକୁ ମାରିବୁ।
ମୁଁ ମାଇପ କଥାରେ ଚାଲିବିନି ବାପା, ତମ ଉପରେ ହାତ ଉଠେଇବିନି, ବିଶ୍ୱାସ କର ପୁଅ ପରେ।
ରାଣ୍ଡି ପୁଅ ଏ।
ପଳଉଛି।
ବୋପାକୁ କଣ ନନଷ୍ଟପ୍ ମାରୁଛୁ ରେ?
ପଳେଇଗଲି ଭାଇ।
ମୁଁ କହୁଛି ତମ ଦି ଜଣଙ୍କ ବାହାଘର କସ୍ମିନ କାଳେ କରେଇବି।
କରେଇବନି, କରେଇବନି।
ଇଏ କଣ କରିବ? ମୋ କଥା ଟିକେ ଶୁଣ, ଟିକେ ଶୁଣ ମୋ କଥା। ସେ ବାପା ଆକାଶଠୁ ବଡ, ତାଙ୍କ ହୃଦୟ ବା ଉତ୍ତର ମୁହାଁଠୁ ଦକ୍ଷିଣ ମୁହାଁ ଯାଏ ଲମ୍ବିଛି।
ହୃଦୟ ନାହିଁ ତୋର?
ଅଛି।
ଆଉ ତେଲ ମାରିକି କହିନାଲେ ହୃଦୟ ମିଳି ଯାଇଛି। ଏ ଦିଅ ଖାଇକି ଖଟୁଲି ଖାଇବାକୁ ବସିଲଣି, କଣ କଲୁଣି ତା ଅବସ୍ଥା?
କଣ କରୁଛି?
ପେଣ୍ଟ ହଉନାହିଁ, ଗାମୁଛା ଭିଡୁଛି, ପିଞ୍ଜରା ଗଣି ହେଇଯାଉଛି। ଆଉ କେଇ ଦିନ ଗଲେ ଗୋଡକୁ ଗୋଡ ବାଜିବ।
ଜ୍ୟାକେଟ ହେଉଛି କଣ?
ପବନ ଦେଲେ ପେଲି ହେଇକି କଚାଡ଼ି ହେଇକି ପଡ଼ିବ। ମୁଁ କହୁଛି ତମ ଦି ଜଣଙ୍କ ବାହାଘର କସ୍ମିନ କାଳେ କରେଇବି।
ବେଗ।
ଦେଖିବ।
ନା, ତୁମେ ହୋସ।
କିଏ ତତେ ବଞ୍ଚେଇବ?
ଝିଅଟା ପାଇଁ ବୋପାକୁ ହାଣିବା।
ହାଣିବି।
ଆ ରାଣ୍ଡି ପୁଅ, ପୁଅ ମାନିବି ନାହିଁ, ବେତାଳିଆ କି ପକେଇବି ବାହାରେ, ଏଇଠି କଚାଡ଼ି ହେଇ ପଡ଼ିବୁ, ବାହାଘର ନିଶା ପଡ଼ିବ। ମାଡ଼ି ବସି ଦି ଘେରା ବୁଲେଇ ଦେବୁ। କଟୁରୀ ଧାର କରିକି ଆଣିଥିଲି ମୋ ଜୀବନ।
ହାଣିବି, ହାଣିବି।
ଟେନସନ।
ହଁ, ମୋ ବାହାଘର କରିବି।
ଟେନସନ ହନା, ନେ ବିୟର ପିଇଦେ।
ତୁ ରହିବୁ ନା?
ମୁଁ
କଣ ଅଟକିଲେ ହାଣିବି।
ଆମ ଦି ଜଣଙ୍କ ବାହାଘର
ଅଟକିଲେ, ଅଟକିଲେ ହାଣିଦେବି।
ଶୀଘ୍ର।
ଶୀଘ୍ର କଣ?
ଧନୁଯାତ୍ରାରେ କରିଦେବି। କଂସ ରାଜା ସାକ୍ଷୀ ରହିବେ ତମ ଦି ଜଣଙ୍କ ବାହାଘର।
ଏ ମୋ ବାବା, ଏ ଚାଲେ।
ରହରେ ରାଣ୍ଡି ପୁଅ, ନିଶାରେ ଥିଲୁ ବୋଲି ମୁଁ ରାଜି ହେଇଗଲି। ତ ଚଢ଼ି ପ୍ରେମରେ ଯଦି ମୂଷା ନ ପୁରେଇଛି, ମୁଁ କୁମ୍ଭକର୍ଣ୍ଣ ଘଡ଼େଇ ନୁହଁ। ଶଙ୍କରଟା ଛୁଆ ବାଲିକି ବାହା ହେଇଗଲା। ଏ ବିକ୍ରମ ପାଖରେ ଷ୍ଟକ୍ ମାଲ ନାହିଁ, ଛାଡ଼ିରି ବିଧବା ଫିଧବା ଆଣିକି ଆମ ଜାଙ୍ଗ ସାଙ୍ଗରେ ଯୋଡ଼ିଦେଲେ କାମ ପାଆନ୍ତା।
ଘଡ଼େଇ ବାବୁ।